ବନ୍ଧୁ, ଜୀବନରେ ବଞ୍ଚିବା ନା ଏତେ ସହଜ ହୋଇନଥାଏ, ତାକୁ ସହଜ କରିବାକୁ ପଡ଼ିଥାଏ। କିଛି ଦେଖିକି ବଞ୍ଚିବାକୁ ପଡ଼ିଥାଏ, କିଛି ଅଣଦେଖା କରିକି ବଞ୍ଚିବାକୁ ପଡ଼ିଥାଏ। ସାଗର ହୋଇକି କାହାକୁ ବୁଡ଼ାଇବା ଅପେକ୍ଷା ନା କାହାର ବଞ୍ଚିବାର ସାହାରା ହେବା ବହୁତ ଭଲ। ଜୀବନରେ କେବେ ବି କାହାକୁ ଦୁଃଖ କଷ୍ଟ ଦେବାକୁ ନା ଚେଷ୍ଟା କରିବେ ନାହିଁ, କାରଣ ଦିଆଯାଇଥିବା ଜିନିଷ ଆଉ କୁହାଯାଇଥିବା କଥା ନା ହଜାର ଗୁଣ ହୋଇ ଫେରିଥାଏ। କହିବା ପୂର୍ବରୁ ନା ଶବ୍ଦ ମଣିଷର ଆୟତରେ ଥାଏ, କିନ୍ତୁ କହିସାରିବା ପରେ ମଣିଷ ଶବ୍ଦର ଆୟତରେ ଥାଏ। ଯଦି ଜୀବନରେ କିଛି ହେବାକୁ ଚାହୁଁଥାଅ ନା, ତେବେ ପାଣି ପରି ହେବାକୁ ଚେଷ୍ଟା କର, ଯିଏ ନିଜ ରାସ୍ତା ନା ନିଜେ ବାହାର କରିଥାଏ। କେବେ ବି ପଥର ହେବାକୁ ଚେଷ୍ଟା କରିବେ ନାହିଁ, କାରଣ ପଥର ଅନ୍ୟର ରାସ୍ତାକୁ ଅଟକାଇଥାଏ। ଯେଉଁ କାମକୁ କରିବାକୁ ଆପଣଙ୍କୁ ଭୟ ଲାଗୁଛି ନା, ପ୍ରଥମେ ସେଇ କାମକୁ କର। ଭୟ ସବୁଦିନ ପାଇଁ ନା ଶେଷ ହୋଇଯିବ। ଯେ ପର୍ଯ୍ୟନ୍ତ ତୁମେ ତୁମ ସମସ୍ୟା ଆଉ ପରିସ୍ଥିତି ପାଇଁ ନା ଅନ୍ୟକୁ ଦୋଷ ଦେଉଥିବ, ସେ ପର୍ଯ୍ୟନ୍ତ ତୁମେ ତୁମ ସମସ୍ୟା ଆଉ ପରିସ୍ଥିତି ଠାରୁ ନା ନିଜକୁ ଦୂରେଇ ପାରିବ ନାହିଁ। ଲୋକମାନେ ଅନ୍ୟର ଖରାପ କରିବାରେ ଯେତିକି ସମୟ ନଷ୍ଟ କରୁଛନ୍ତି ନା, ଯଦି ସେତିକି ସମୟ ନିଜେ କିଛି କରିବା ପାଇଁ ବା ନିଜ ପାଇଁ ଖର୍ଚ୍ଚ କରନ୍ତେ ନା, ତେବେ ସାରା ଦୁନିଆ ବଦଳି ଯାଆନ୍ତା। ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛନ୍ତି ନା, ତେବେ ନିଜ ରାସ୍ତା ନିଜେ ତିଆରି କରନ୍ତୁ, କାରଣ ଅନ୍ୟ ଦ୍ୱାରା ତିଆରି ହେଇଥିବା ରାସ୍ତାରେ ନା ସୁରକ୍ଷିତ ଚାଲିବେ ସତ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନା ନିଜେ ତିଆରି କରିଥିବା ରାସ୍ତା ହିଁ ଦରକାର। ଯଦି ଜୀବନରେ ସଫଳ ହେବାକୁ ଚାହୁଁଥାଅ ନା, ତେବେ ସମସ୍ତ ବାଧାବିଘ୍ନକୁ ନା ସାହସର ସହ ମୁକାବିଲା କର। ସବୁ ପରିସ୍ଥିତିକୁ ସାମ୍ନା କରି ଜୀବନରେ ଆଗକୁ ବଢ଼। ଜୀବନରେ ଆମକୁ କ'ଣ ମିଳିନାହିଁ ବୋଲି ଚିନ୍ତାରେ ଦୁଃଖ କର ନାହିଁ, ବରଂ ଆମକୁ ଯାହା ମିଳିଛି ନା ସେଥିରେ ସନ୍ତୁଷ୍ଟ ହେବାକୁ ଚେଷ୍ଟା କର। ଦିନସାରା କାମ କରି ମଣିଷ ଯେତିକି ଥକି ନଥାଏ ନା, କିଛି ସମୟର ଚିନ୍ତା, ନିରାଶା, ଭୟ ଆଉ ଅସନ୍ତୋଷ ଯୋଗୁଁ ନା ତାଠାରୁ ଅଧିକ ଥକି ଯାଇଥାଏ। ଆଉ ବନ୍ଧୁ, ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ହିଁ ବଦଳିଥାଏ, ବସିକି ଚିନ୍ତା କଲେ ନୁହେଁ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ ନା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।